Because Rupesh ଭଦ୍ର ତାଙ୍କର ସମ୍ପର୍କ ଥିଲା, ଆଉ ରୂପେଶ ଭଦ୍ର ପାଇଁ ସିଏ ଆତ୍ମହତ୍ୟା କଲେ। ଏଇଠି ଅଟକିଯିବ। ଆମେ କହିବା କଥା, ପ୍ରରୋଚିତ କ'ଣ ଏତିକି କରାଯାଇଥିଲା କି? ଆପଣ କେମିତି ଜାଣିଲେ ଯେ ଏଇ ଗଣ୍ଡଗୋଳରୁ ଯାଇକି ସେ ଆତ୍ମହତ୍ୟା କରିଦେଲେ? ତାଙ୍କୁ ଏକଥା ହେଇଥାଇପାରେ, ଗଳା ଚିପିକି ତାଙ୍କର ହତ୍ୟା କରାଯାଇଥାଇପାରେ, ଆତ୍ମହତ୍ୟା ରୂପ ଦିଆଯାଇଥାଇପାରେ। ଜଣେ ଏଭଳି ବ୍ୟକ୍ତି, ଆମେ କହିଲୁ କର୍ମଜୀବୀ, ବହୁତ କାମ କରୁଥିଲେ, ବହୁତ ନିଷ୍ପତ୍ତି ନେଉଥିଲେ, ଜଣେ ପ୍ରଫେସନାଲ ଲେଡି, ବିଭିନ୍ନ କାର୍ଯ୍ୟ କରୁଥିଲେ ପଞ୍ଚାୟତରେ। ତାଙ୍କ ହଜବେଣ୍ଡ କହୁଛନ୍ତି is a strong person. ଜଣେ ଏଭଳି ଦୃଢ଼ ମନା ମହିଳା ଆତ୍ମହତ୍ୟା କରିବେ ନାହିଁ। ଏସବୁକୁ ନେଇକି ଆମେ କହୁଛୁ ସେ ଗୋଟିଏ ଏବେଟର ନୁହଁ, ୟା ପଛରେ କିଏ ଅଛନ୍ତି ଖୋଜିବାକୁ ଚାହୁଁ। ଯେ କାହାଣୀଟେ ତିଆରି କରାଗଲା ଯେ ଇଏ ତ ଏବେଟମେଣ୍ଟ କରିଛନ୍ତି, ବାସ୍, ଆଉ କିଏ ଏବେଟ୍ କରିନାହାନ୍ତି, ପ୍ରରୋଚିତ କରିଛନ୍ତି କେବଳ ଜଣେ, ବିଲକୁଲ ନୁହଁ। ସିଏ ତାଙ୍କ ଜାଗାକୁ ଗଲେ, ସେଠି ଆଉ କିଏ ଥିଲା, ଅନ୍ୟମାନେ ବହୁତ ଲୋକ ଥିଲେ। କଥା ଉଠୁଛି ଏତେ ଲୋକ ଉପସ୍ଥିତିରେ ଯାଇକି ସେ ସୁଇସାଇଡ୍ କରିଦେବେ ଆଉ ଇଏ ଚୁପଚାପ ବସିବେ, ସୁଇସାଇଡ୍ କରିବା ପରେ ଆଲାଉ କରିଦେବେ। ସୋ ଆମେ କହୁଛୁ ଇଏ ପଛରେ ଆଉ କିଛି କାହାଣୀ ଅଛି। ମୁଁ ପ୍ରଥମ ଥର ପାଇଁ ଯେ ତଦନ୍ତକାରୀ ସଂସ୍ଥା ମୁଁ ନୁହଁ ବା ପ୍ରଦେଶ କଂଗ୍ରେସ ନୁହଁ, ସର୍କମଷ୍ଟାନ୍ସକୁ ଦେଖିକି ଏ ପ୍ରଶ୍ନଟି ଆପଣ ସେଇପଟୁ ପଚାରିବା କଥା ଯେ ତଦନ୍ତକାରୀ ଅଧିକାରୀ ଯିଏ ସେ ଏତିକି ଦିନ ରଖିଲେ ଏ ଘଟଣାଟାକୁ, ତାପରେ ଏଇ ଯେଉଁ କାହାଣୀଟି କହୁଛନ୍ତି ଆମେ ତାକୁ ଖାରଜ କରୁଛୁ ଯେ ଏହା ବିଶ୍ୱାସଯୋଗ୍ୟ ନୁହଁ। ୟା ପୂର୍ବରୁ ଓଡ଼ିଶା ସରକାରଙ୍କର ପୋଲିସ ଯେତେ ଏଇଭଳି ସମ୍ବେଦନଶୀଳ ଘଟଣା ଘଟିଛି, ଏମାନେ ଏଇଭଳି ବହୁ କାହାଣୀ କହିଛନ୍ତି। ମୁଁ ଜାଣିନି ଆପଣ ସେ କାହାଣୀ କରିଛନ୍ତି କି ନାହିଁ। କୁନ୍ଦୁଲିରେ ଫରେନ୍ସିକ ରିପୋର୍ଟ ଆସିଲା କି ସେମେନର ଷ୍ଟ୍ରେନ୍ ଅଛି ବୋଲି। ଏଇଟା ଆମେ କହୁନାହୁଁ, ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ ଫରେନ୍ସିକ ସଂସ୍ଥା ଦ୍ୱାରା ରିପୋର୍ଟ ଆସିଲା, signed by two senior scientist. ଆପଣ ସେ ଖବର ନିଶ୍ଚିତ କରିଥିବେ। ତାପରେ ପୁରାପୁରି ବାରେ ଫାଙ୍କି ଦିଆଗଲା। ସେତେବେଳେ ମଧ୍ୟ ପ୍ରଶ୍ନ କରାଗଲା, ତାପରେ ପୁରାପୁରି ଫାଙ୍କି ଦିଆଗଲା, ନା ନା, ବିଲକୁଲ ବଳାତ୍କାର ବା ଦୁଷ୍କର୍ମ କରାଯାଇ ନାହିଁ। ପୁଣି ଥରେ କଲିକତାକୁ ପଠାଗଲା, କଲିକତାରୁ କିଛି ଆସିଲା ନାହିଁ। ଆମେ କହୁଛୁ ସେତେବେଳକୁ ତଥ୍ୟ ପ୍ରମାଣ ନଷ୍ଟ କରିଦିଆଯାଇଛି। ଯଦି ଠିକଠାକ ଥିଲା ତାହେଲେ ରାଜ୍ୟ ସରକାରଙ୍କର ଫରେନ୍ସିକ ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନବାଚୀ ଉଠାଉଛି। ତୁରନ୍ତ ସେ ଦୁଇ ଜଣ ଯେଉଁମାନେ ସାଇଣ୍ଟିଷ୍ଟ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ରାଜ୍ୟ ସରକାର ନେଲେନି? ଏମିତି କରାଯାଏ ନାହିଁ। ଯଦି ଏତେ ବଡ଼ କଥା ମ୍ୟାନିପୁଲେଟ୍ ହେଇଗଲା, ମ୍ୟାନିପୁଲେଟ୍ ଦିଟା କଥା, ଗୋଟେ ସତ ଏଥିରୁ, ଆଇଦର ଷ୍ଟ୍ରେନ୍ ଥିଲା ବା ନଥିଲା, କିନ୍ତୁ ଦିଟା ଏକଦମ ସାଂଘାତିକ, ଦିଟା ଏକଦମ ଏକ୍ସଟ୍ରିମ୍ ଏଣ୍ଡର, ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ବିଲକୁଲ ନାହିଁ। ତେଣୁ ଏଇ କେସ୍ରେ ଆପଣ କେମିତି ମାନି ହେଉଛନ୍ତି? ଯଦି ଆମେ ପ୍ରଶ୍ନ କରୁଛୁ, ଆପଣ ଏଇ ପ୍ରଶ୍ନକୁ ସେଇ ପଟକୁ ନେବା କଥା ଯିଏ ତଦନ୍ତକାରୀ ସଂସ୍ଥା। ଆମେ ତଦନ୍ତ କରୁନାହୁଁ, ଆମେ ଏ ସମସ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଆମେ ଗଣମାଧ୍ୟମ ଜରିଆରେ ଏ ଖବରଟିକୁ ଉଠେଇବାକୁ ଚାହୁଁଛୁ ଯେ ତଦନ୍ତକୁ ସେ ସେଇଠି ରଖିଦେଉଛନ୍ତି ଗୋଟେ କାହାଣୀଟେ ତିଆରି କରି। ଏ କାହାଣୀଟା ଏତିକିରେ ନୁହଁ, ଏ କାହାଣୀ ପଛପଟକୁ ଆହୁରି ଖଳନାୟକ ମାନେ ଅଛନ୍ତି ଆଉ ତାଙ୍କର ମୁଖା ଖୋଲିବା ଦରକାର।